ପ୍ରଭାତୀଙ୍କ ବିରୋଧରେ ସମୀରଙ୍କ ବଡ ମେଳି। ନେତା ଡକାଇଲେ ସମୀର, ପ୍ରଭାତୀଙ୍କୁ ପଡିଲାଣି ଭାଳେଣୀ। ପୁଣି ନିର୍ବାଚନ ପାଇଁ ରେଡି ହେଲେଣି ଭାଇନା। ନିମାପଡାରେ ହଟିବ ପଦ୍ମ, ବାଜିବ କି ଶଙ୍ଖ? ହଁ ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ମୁହଁ ଖୋଲିବା ପରେ ପୁଣି ସମୀର ଭାଇନା ପ୍ରଭାତୀ ଅପାଙ୍କ ବିରୋଧରେ ବଡ଼ ମେଳି କରିଥିବା କୁହାଯାଉଛି। ନିମାପଡ଼ାରେ ରାତି ଅଧିଆ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ସମସ୍ତଙ୍କ ଛାତିରେ ଛନକା ସୃଷ୍ଟି କରିଛନ୍ତି ସମୀର। ଖାସ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ସମୀର ବନ୍ଧୁ ମିଳନ ନାଁରେ ବଡ଼ ମେଳି କରିଥିବାକୁ ନେଇ ଚର୍ଚ୍ଚା ଚାଲିଛି। କାହିଁକିନା ରାତି ଅଧିଆ ଏହି କାର୍ଯ୍ୟକ୍ରମରେ ଅନେକ ପୁରୁଣା ନେତା ଏବଂ କର୍ମୀ ସାମିଲ ରହିଛନ୍ତି। ନିମାପଡ଼ା ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ସଭାପତି, ନିମାପଡ଼ା ବ୍ଲକ ଚେୟାରମ୍ୟାନ, ନିମାପଡ଼ା ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ନଜର ଆସିଛନ୍ତି। କିନ୍ତୁ ହଠାତ୍ ସମୀର ଭାଇନା କାହିଁକି ଏମିତି ରାତି ଅଧିଆ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲେ? ଏହା ପଛରେ କିଛି ଅନ୍ୟ ଉଦ୍ଦେଶ୍ୟ ରହିଛି କି ନା ପ୍ରଭାତୀଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ସମୀର ଏପରି ମେଳି କରୁଛନ୍ତି, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ନିମାପଡ଼ାରେ ପ୍ରଭାତୀଙ୍କ ତୁଳନାରେ ସମୀର ଦାସଙ୍କ ଜନସମ୍ପର୍କ ଏବଂ ଲୋକପ୍ରିୟତା ଅଧିକ ରହିଛି, ଯାହା ଏହି ରାତି ଅଧିଆ ବୈଠକରେ ଶହ ଶହ ନେତା ସାମିଲ ହେବାକୁ ନେଇ ସ୍ପଷ୍ଟ ହୋଇପଡ଼ିଛି। ଏହା ସହ କିଛି ଦିନ ଧରି ପ୍ରଭାତୀ ଏବଂ ସମୀରଙ୍କ ମଧ୍ୟରେ ଯେଉଁ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଉଭୟ ଉଭୟଙ୍କୁ କାଉଣ୍ଟର କରୁଛନ୍ତି, ସେଥିରୁ ଉଭୟଙ୍କ ମଧ୍ୟରେ ଥିବା ଭାଇ ଭଉଣୀ ସମ୍ପର୍କ ଏବେ ତିକ୍ତତା ଆଡ଼କୁ ଯାଉଥିବା ଚର୍ଚ୍ଚା ବି ଚାଲିଛି। ଅନ୍ୟପଟେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ସମୀର ପଞ୍ଚାୟତ ନିର୍ବାଚନ ପାଇଁ ରେଡି ହେଉଥିବା ଏବଂ କିପରି ପଞ୍ଚାୟତ ସମିତି ସମୀରଙ୍କ ହାତରେ ରହିବ ସେ ନେଇ ମଧ୍ୟ ସମୀର ଯୋଜନା କରୁଥିବା ନିଜେ ମତବ୍ୟକ୍ତ କରିଛନ୍ତି। ଆଉ ଏଥିରୁ ଆଗକୁ ନିମାପଡ଼ା ରାଜନୀତିରେ ସମୀର ଭର୍ସେସ ପ୍ରଭାତୀ ଦେଖିବାକୁ ମିଳିବ ବୋଲି ସମ୍ଭାବନା ବଢି ବଢି ଗଲାଣି।
ତେଣୁ ବିଜୁ ଜନତା ଦଳ ସହିତ ଯେହେତୁ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଯୋଗ ଦେଲେ ଏବଂ ଭୋଟ ଦେଲେ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ବର୍ଷକ ପର୍ଯ୍ୟନ୍ତ କୌଣସି ବୈଠକ ହେବାର ଆମର ସମ୍ଭାବନା ସୁଯୋଗ ସୃଷ୍ଟି ହୋଇପାରିନଥିଲା। ତେଣୁ ପ୍ରତି ପଞ୍ଚାୟତରେ ଏହିପରି ଭାବରେ ବନ୍ଧୁ ମିଳନ ଆମର କାର୍ଯ୍ୟକ୍ରମ ହେଉଛି, ବୈଠକ ହେଉଛି। ଭିତରକୁ ଏବେ ପର୍ଯ୍ୟନ୍ତ ଯିବା ପାଇଁ ଚାହିଁବିନି। ଆଉ ମୁଁ ନିଶ୍ଚିନ୍ତ ଭାବରେ ପଞ୍ଚାୟତ ନିର୍ବାଚନକୁ ଆମେ ଯିବୁ, କିପରି ଭାବରେ ନିର୍ବାଚନ ଜିତିବୁ। ଆମେ ଯେହେତୁ ପାଞ୍ଚ ପାଞ୍ଚ ଥର ପଞ୍ଚାୟତ ସମିତି ରଖିଛୁ, 2002 ଠାରୁ 2025 ପର୍ଯ୍ୟନ୍ତ ପଞ୍ଚାୟତ ସମିତି ସମୀର ଦାସ ନେତୃତ୍ୱରେ ଅଛି। ତେଣୁ ଷଷ୍ଠ ଥର କିପରି ଭାବରେ ପଞ୍ଚାୟତ ସମିତି ଦଖଲ ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ପ୍ରକ୍ରିୟା ଅଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।